ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନାମରେ ହେବ ଅପରାଧିକ ମାମଲା। 4 ସପ୍ତାହ ମଧ୍ୟରେ ଦୂତିଙ୍କ ନାମରେ ଅପରାଧିକ ମାମଲା ରୁଜୁ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୁଣନ୍ତୁ କ'ଣ କହୁଛନ୍ତି ହାଇକୋର୍ଟଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ।
କିଛି ଦିନ ପୂର୍ବରୁ ମାନେ ଦୂତି ଚାନ୍ଦଙ୍କର ବାପ ମା ସେ ଦୂତି ଚାନ୍ଦଙ୍କ ଦ୍ଵାରା କୋଉ ଭଳି ଭାବରେ ନିର୍ଯାତନା ପାଉଛନ୍ତି, ତାରି ଉପରେ ସେମାନେ ଗୋଟେ ଭିଡିଓ ତିଆରି କରିଥିଲେ। ଯୋଉ ଭିଡିଓଟାକୁ ନେଇକିରି ତାଙ୍କର ଲୋକାଲ ଜଣେ ଲୋକାଲ ଟିଭି ସାମ୍ବାଦିକ, ଆମର ଫୋକସ ପ୍ଲସ ର ସାମ୍ବାଦିକ ତାଙ୍କୁ ଏ ଦୂତିଙ୍କି ଏ ବିଷୟରେ ଯୋଗାଯୋଗ କରିଥିଲେ ଯେ ଆପଣଙ୍କ ବାପା ମା ଏଇଭଳି ଆପଣଙ୍କ ନାଁରେ କମ୍ପ୍ଲେନ କରୁଛନ୍ତି, ଆ ଦେହରେ କେତେ ଦୂର ସତ୍ୟତା ରହିଛି, କଣ ଅଛି ବୋଲି ପଚାରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଦୂତି ଏଥିରେ ଉତ୍କ୍ଷିପ୍ତ ହେଇ ତାଙ୍କୁ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ ଯେ ମୁଁ ଏଠୁ ଗଲେ ତମ ନାଁରେ ଫଲ୍ସ ମତେ ପଇସା ମାଗୁଛ ବୋଲି କହି ଫଲ୍ସ କେସ୍ କରିକି ତମକୁ ସବୁ ସଫା କରିଦେବି। ତ ସେଇ ବିଷୟରେ ସେ ଇମିଡିଏଟଲି ତାଙ୍କର 4 ତାରିଖ ଦିନ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ କରିଥିଲେ। ତାଙ୍କର ଯିଏ ସେ ଯୋଉ ଟିଭିର ଯିଏ ନ୍ୟୁଜ ମାନେ ନ୍ୟୁଜ ହେଡ ଅଛନ୍ତି ସୁଧାଂଶୁ ଶେଖର ରାଉତ, ସିଏ ଗୋଟେ କମ୍ପ୍ଲେନ ଫାଇଲ କରିଥିଲେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ତାଙ୍କ କଥା କେହି ନ ଶୁଣିବା ପରେ 7/8/2021 ତାରିଖ ଦିନ ଡେପୁଟି କମିଶନର ପୋଲିସ ଭୁବନେଶ୍ୱରଙ୍କୁ ଏକ ରିଟିନ କମ୍ପ୍ଲେନ ଦେଇଥିଲେ, କିନ୍ତୁ ସେଠି ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହେଇପାରିଲା ନାହିଁ। ତାପରେ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସବୁ ଜିନିଷ ମାନେ ଆର୍ଗୁମେଣ୍ଟ ସବୁ ଶୁଣି ସାରିଲା ପରେ ନିଜେ ଉପଲବ୍ଧି କଲେ ଯେତେବେଳେ ନାଇଁ ନାଇଁ, ଘଟଣାରେ ବହୁତ ସତ୍ୟତା ରହିଛି ଏବଂ ହ୍ୱାଟ୍ସଆପର ମେସେଜ ମଧ୍ୟ ଆମେ ମାନ୍ୟବର ହାଇକୋର୍ଟଙ୍କୁ ଉପସ୍ଥାପନା କଲୁ ଆନେକ୍ସର କରିକିରି, ଯାହା ପରେ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ ଯେ ୱିଦିନ୍ 4 ୱିକ୍ସ ଭିତରେ ଦୂତି ଚାନ୍ଦଙ୍କ ନାମରେ ଏକ ମାମଲା, ଅପରାଧିକ ମାମଲା ରୁଜୁ କରି ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଜି ମାନ୍ୟବର ହାଇକୋର୍ଟ।
ଆଚ୍ଛା, ଆଗରୁ କଣ ଜଣା ପଡୁଛି ଯେ ଯାହାକି ସାମ୍ବାଦିକଙ୍କ ସ୍ୱରକୁ ଦବେଇବା ପାଇଁ ଯାହାକି ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ସେମାନେ ଏଇଟା ତ ଗୋଟେ ମାନେ ଅତି ହୀନ ଚିନ୍ତାଧାରା। ସେ ଯୋଉ ଗାଳି ଗୁଲଜ ଯୋଉ ପ୍ରକାର କରିଛନ୍ତି, ତାର ସମସ୍ତ ପ୍ରକାର ରେକର୍ଡ ମଧ୍ୟ ଉକ୍ତ ସାମ୍ବାଦିକଙ୍କ ପାଖରେ ରହିଛି ଏବଂ ତାଙ୍କର ଯେ ହ୍ୱାଟ୍ସଆପରେ ଯୋଉ ଭଳି ଭାବରେ ଲେଖିକି ଦେଇଛନ୍ତି, ପଠେଇଛନ୍ତି, ତାର ମଧ୍ୟ ପ୍ରମାଣ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଆପଣ ଯଦି ଯେତେବେଳେ ବିଚାର କରିବେ ଜିନିଷଟିକୁ, କୋଉଠି ନା କୋଉଠି ଗୋଟେ ସେମାନେ ଇଣ୍ଟେନସନାଲି ଏଭଳି ଭାବରେ ଏମିତିଆ କରିଛନ୍ତି ଏବଂ ଯୋଉଟା ମଧ୍ୟ ତାଙ୍କ ନାଁରେ ଅପରାଧିକ ମାମଲା ହୋଇସାରିଲେ ମଧ୍ୟ ଆମମାନଙ୍କ ପାଖରେ ଏତେ ଏଭିଡେନ୍ସ ବି ରହିଛି, ଯୋଉ ଏଭିଡେନ୍ସ ସେ ଏତେ ସହଜରେ ଖସିବାର କୌଣସି ଆଉ ଚାନ୍ସ ନାହିଁ।
ଟୋକିଓ ଅଲିମ୍ପିକ୍ସ ସମୟରେ ଦୂତି ଚାନ୍ଦ 100 ମିଟର ଏବଂ 200 ମିଟର ଦୌଡ଼ରେ ଭାଗ ନେବାକୁ ଯାଇଥିଲେ। କିନ୍ତୁ ଏହି ସମୟରେ ଦୂତିଙ୍କର ବାପା ଓ ମାଙ୍କର ଏକ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡ଼ିଓରେ ଦୂତି କିପରି ସେମାନଙ୍କ ସହ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ କିପରି ନିର୍ଯାତନା ଦେଉଛନ୍ତି, ତାହା କହିଥିଲେ ଦୂତିଙ୍କ ବାପା ମା।
ଏଇ ଯୋଉ ଟୋକିଓ ଅଲିମ୍ପିକ ଗଲା, ତାର ଫଟୋ କିଛି ନାହିଁ, ନିନ୍ଦା ଏ ଦୂତି ନିରାଶ କଲେ, ସେଟା ମୋତେ ବହୁତ ବାଧୁଛି। ମୁଁ ଆଜି ସକାଳୁ ପହରୁ କାନ୍ଦି କାନ୍ଦିକି ରହିଛି। ମୋତେ ବି ସେ ଟିକେ ଫୋନ କରିକି ଜଣେଇଲାନି ମୁଁ ଯାଉଛି କି କଣ କରୁଛି। ତଥାପି ବାଧ୍ୟତାମୂଳକ ମୁଁ ମା ହେଇକି ମୋ କର୍ତ୍ତବ୍ୟ ମୁଁ କରିଛି। ନେଇ ପ୍ରାକ୍ଟିସ୍ ଥିଲେ ସିନା ସେ କରିଥାନ୍ତା। ତାକୁ ତ ନେଇକି ଦିଲ୍ଲୀ, ବମ୍ବେ, ଆଜି କର୍ଣ୍ଣାଟକ ଜାହାଜରେ ବୁଲିଲେ, ଆଉ ଘରେ ତ ସେ ଟିକେ କାହାକୁ ପଚାରିଲାନି କି କଥା କହିଲାନି। ଏଇ ଯୋଉ ଅର୍ଜୁନ ଆୱାର୍ଡ ପାଇଲା, ସେଇ ଯୋଉ ଝିଅର ପରିବାରକୁ ନେଇକିନି ଗଲା, ଆଉ ଆମକୁ ତ କଥାବାର୍ତ୍ତା କଲାନି, ସେ ଆମଠୁ ବାହାରିଗଲା। ଆଉ ସେଠି ତାକୁ ରଖିକି ସେଇ ଟାଣି ରଖିଲେ, ସେଇ କିଟ୍ରେ ଭୁବନେଶ୍ୱରରେ ତାକୁ ଟାଣି ରଖିଲେ, ଆଉ ଉପରକୁ ଛାଡ଼ି ଦଉନାହାନ୍ତି। ସେ ବିଷୟରେ ଆମେ କିଛି ଜାଣିନୁ। ମୋଦି କାହା ସାଙ୍ଗରେ କଥା ଦେଲେ ସେ ସବୁ ଜାଣିଛି। ଦୂତି ଯୋଉ ମା ବାପା କରି ବସେଇଛନ୍ତି, ଦୂତି ଜାଣିଛି ଆଉ ସାମନ୍ତ ସାର୍ ବି ଜାଣିଛନ୍ତି। କାହାକୁ ମା ବାପା କରିକି ଆଣିକି ବସେଇଲେ, କିଏ ମୋଦି ସାଙ୍ଗରେ କଥା ହେଲା, ସେଗୁଡ଼ାକ ମତେ ପଚାରନ୍ତୁନି, ମୁଁ ସେଗୁଡ଼ାକ କିଛି ଜାଣିନି।
ଉଭୟ ବୃଦ୍ଧ ମା ବାପାଙ୍କର ଏହି ଭିଡ଼ିଓ ଉପରେ ଏକ ସ୍ଥାନୀୟ ପୋର୍ଟାଲ ଖବର ପ୍ରସାରଣ କରିବା ପରେ ଦୂତି ତାଙ୍କୁ ଧମକ ଚମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
କୋଉ ଝିଅକୁ ଯାଇ ଗାଡି ମାରିଲି, ମୋ ବାପା ମା ମତେ କଣ କହିଲେ, ମୋ ବାପା ମା ମତେ କଣ, ସେଇଟା ନେଇ ନ୍ୟୁଜ ଚ୍ୟାନେଲ କଣ ବେଶୀ ଲୋକ ପସନ୍ଦ କରିବେ। ଆଉ ସେ ଯୋଉ ମନରେ ଭାବୁଛି ଦୂତି ଏଇଟା କହିଲେ ଲୋକ ବେଶୀ ପସନ୍ଦ କରିବେ, ଆମକୁ ବାରଟା କରିବେ। ଏ ଭାବୁଛି ମୁଁ ଆଉ କଣ ପାଠ ପଢିଛି।
ଏହାକୁ ନେଇ ସାମ୍ବାଦିକ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସଠାରୁ ସେମିତି କୌଣସି ସାହାଯ୍ୟ ପାଇନଥିଲେ। ତେଣୁ ସେ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, Reporters Today.